ଆଜି ତୁମ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଏକ ଶୁଭ ସମ୍ବାଦ ରାଣୀ। ଆରେ, ଏ କଣ ରାଣୀ, ଅଳଙ୍କାର ମାନ ସବୁ ଏଠି ସେଠି ପଡ଼ିଛି, ଦେହରେ ତୁମର ଏ ମଳିନ ବସ୍ତ୍ର ଆଉ ଆଖିରେ ଏଇ ଛଳ ଛଳ ଲୁହ, କଣ ହେଇଛି ରାଣୀ? ଖୋଲି କୁହ ମତେ।
ମହାରାଜ, ସେପରି କିଛି ନୁହଁ। ଆପଣଙ୍କ ସେଦିନର କଥା ମନେ ଅଛି ନା ମହାରାଜ? ଆପଣ ଯେତେବେଳେ ସମ୍ରାଟ ଯୁଦ୍ଧ ସାରି ଫେରି ଆସିଲେ କ୍ଳାନ୍ତ ଅବସ୍ଥାରେ, ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରିଥିଲି। ଏଥିରେ ଆପଣ ଖୁସି ହୋଇ ମୋତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। କିନ୍ତୁ ମହାରାଜ, ମୁଁ କହିଥିଲି ନା ଆପଣଙ୍କୁ, ଯେତିକି ବେଳେ ମୋର ଦରକାର ହେବ ସେତିକି ବେଳେ ମାଗିନେବି। ଆଜି ସେଇ ଦୁଇ ଗୋଟି ବର ଚାହେଁ ମହାରାଜ ମୁଁ।
ଆରେ, ମୋର ନିଶ୍ଚୟ ମନ ଅଛି, ଆଉ ମୁଁ ଶପଥ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି ରାଣୀ। କାହିଁକି ନା ମୁଁ ହେଉଛି ଏକ ରଘୁବଂଶୀ, ଆଉ ଏକ ରଘୁବଂଶୀ ଅନୁସାରେ ଆମେ ଜୀବନ ଠାରୁ ଅଧିକ ବଚନକୁ ପ୍ରାଧାନ୍ୟ ଦେଇଥାଉ ରାଣୀ। ତେଣୁ ତୁମେ ଯାହା ମନ ଇଚ୍ଛା ମାଗି ନେଇପାର।
କିନ୍ତୁ ମହାରାଜ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କାଲି ପ୍ରଭାତ ରାଜା ହେବେ। ଆପଣ ମତେ ବର ଦୁଇ ଗୋଟି ଦେବେ କି?
ଆରେ, ତୁମ ମନରେ ଯେତେବେଳେ ସନ୍ଦେହ ଉପୁଜିଲାନି, ତାହେଲେ ଆଉ ଡେରି କାହିଁକି କରୁଛ ରାଣୀ? ମାଗି ନିଅ, ତୁମର ଯାହା ବର ଇଚ୍ଛା ମାଗି ନେଇପାର।
କିନ୍ତୁ ମହାରାଜ, ବର ଦୁଇ ଗୋଟି ଦେବା ପୂର୍ବରୁ ଆପଣଙ୍କୁ ଏ ସୂର୍ଯ୍ୟବଂଶକୁ ସାକ୍ଷୀ କରି କହିବାକୁ ପଡ଼ିବ।
ହଁ, ମୁଁ ମୋର ସୂର୍ଯ୍ୟବଂଶକୁ ସାକ୍ଷୀ ମାନି କହୁଛି, ତୁମେ ଯାହା ବର ଚାହିଁବ ମୁଁ ଏବେ ହିଁ ଦେବାକୁ ପ୍ରସ୍ତୁତ ଅଛି ରାଣୀ।
ମହାରାଜ, ଏଥିରେ ଆପଣ କିଛି ଭାବିବେ ନାହିଁ ତ?
ଆରେ, ଏଥିରେ ଭାବିବାର ପୁଣି କଣ ଅଛି? ତୁମର ଯାହା ଇଚ୍ଛା ମାଗି ନେଇପାର ରାଣୀ।
ମହାରାଜ, ଥରେ ମାତ୍ର, ଥରେ ମାତ୍ର ଚିନ୍ତା କରନ୍ତୁ। ଏଥିରେ ଆପଣ କିଛି ଭାବିବେ ନାହିଁ ତ?
ନା ନା ନା, କିଛି ଭାବିବାର ନାହିଁ।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବରଟି ହେଉଛି ରାମଚନ୍ଦ୍ର କାଲି ପ୍ରଭାତେ ଜଟାମକର ପରିଧାନ କରି 14 ବର୍ଷ ବନକୁ ଯିବ।
କୈକେୟୀ!
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆଉ ମୋର ଦ୍ୱିତୀୟ ବରଟି ହେଉଛି ମୋରି ପୁତ୍ର ଭରତ। ହଁ ମହାରାଜ, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନ ଅଭିଷେକ ହବ। ହଁ ହଁ, ଅଭିଷେକ।
କୈକେୟୀ, ଏ କି ବର ମାଗିଲ ତୁମେ କୈକେୟୀ? ରାମ ମୋର ହେବ ବନବାସୀ, ସେ ବନକୁ ଚାଲିଗଲେ ମୋ ପିଣ୍ଡରେ କଣ ଆଉ ପ୍ରାଣ ରହିବ କୈକେୟୀ? ନା ନା କୈକେୟୀ, ମୁଁ ଏ ବର ତୁମକୁ ଦେଇପାରିବି ନାହିଁ। ମାଗ, ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ କେବଳ ତ ଏଇ ଦୁଇ ଗୋଟି ବର। ପ୍ରଥମରେ ରାମଚନ୍ଦ୍ର ବନକୁ ଯିବ, ଆଉ ଦ୍ୱିତୀୟ ବର ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜା ହବ। କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ମତେ ପ୍ରଦାନ କରିବେ କି ନା? କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ମତେ ପ୍ରଦାନ କରିବେ କି ନା?
କୈକେୟୀ, କୈକେୟୀ, ତୁମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। କାହିଁକି ନା ମାୟାବିନୀ ଶାସ୍ତ୍ରରେ ମଧ୍ୟ ବିଦିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମୟନ୍ତେ ତସ୍ୟ ଦେବତା, ଯତ୍ର ତତ୍ର ନ ପୂଜ୍ୟନ୍ତେ ଭବନ୍ତେ କିଙ୍କରତା। ଆମେ ନାରୀ ଜାତିକୁ ପୂଜା କରିଥାଉ କୈକେୟୀ। ଯେତେବେଳେ ନାରୀ ଜାତିକୁ ପୂଜା କରାଯାଏ, ସେଠାରେ ସର୍ବ ଦେବତା ଗଣମାନେ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ସେ ନାରୀ ଜଣକ ଉପଯୁକ୍ତ ନାରୀ ହୋଇଥିଲେ
ମହାରାଜ,
ମୋର ରାମ ତୋର କି ଦୋଷ କରିଥିଲା ଯେ ତାକୁ ଦଉଛୁ ତୁ ଏଇ ନିର୍ବାସିତ ଦଣ୍ଡ? ନା କୈକେୟୀ, ମାଗ ମାଗ ଅନ୍ୟ ବର।
ନା ନା, ଦେଖନ୍ତୁ ମହାରାଜ, ଆକାଶ ଚନ୍ଦ୍ର ପଛ ଅଲଗା ହୋଇପାରେ, ଏ ବୃକ୍ଷଠାରୁ ପବନ ପଛ ଅଲଗା ହୋଇପାରେ, ଏ ସମୁଦ୍ର ଜଳ ପଛ ନିମ୍ନ ହୋଇପାରେ, କିନ୍ତୁ ଏ କୈକେୟୀ ନଚାହେଁ ଅନ୍ୟ ବର, କେବଳ ଚାହେଁ ଏଇ ଦୁଇ ଗୋଟି ବର। ପ୍ରଥମରେ ରାମଚନ୍ଦ୍ର ଦଶବର୍ଷ ପରିଧାନ କରି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନ ଅଭିଷେକ ହବ।
ଏ କି ବର କହିଲ ତୁମେ ପ୍ରାର୍ଥନା? ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ତାକୁ ଏଇ ନିଷ୍ଠୁର ଆଦେଶ? କୈକେୟୀ, ମୁଁ ହେଉଛି ଏକ ପିତା। ଏଇ ସଂସାରରେ ସମସ୍ତେ କୁହନ୍ତି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହା ଯଦି ସତ୍ୟ, ତାହେଲେ ଏଇ ପିତୃନାମରେ କଳଙ୍କ ଲାଗିବ ନା କୈକେୟୀ? ଆଉ ତୁମେ ପରା ଜଣେ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାର ଅର୍ଥ କଣ ତୁମେ ଭୁଲିଗଲ କୈକେୟୀ? ଆରେ ମା, ମାରୁ ହେଉଛି ମାଟି, ଆରୁ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ବିନା କେହି କେବେ ବଞ୍ଚି ରହିପାରିବ କୈକେୟୀ? ନା କୈକେୟୀ, ନକାନ୍ଦେ ନକାନ୍ଦେ କି ପରାଣ ତୁମର। ମାଗ ମାଗ ଅନ୍ୟ ବର କୈକେୟୀ, ମାଗ।
ଦେଖନ୍ତୁ ମହାରାଜ, ଆପଣ ହିଁ ତ କହୁଛନ୍ତି 750 ରାଣୀ ମଧ୍ୟରେ ମୁଁ ହେଉଛି ଆପଣଙ୍କ ଶ୍ରେଷ୍ଠ ପ୍ରିୟସୀ କୈକେୟୀ। ଯଦି ଏ ପ୍ରିୟସୀ କି ବଚନ ଦେଇ ବଚନ ଆଜି କିପରି ରକ୍ଷା କରୁନାହାନ୍ତି ମହାରାଜ? ସତ୍ୟ କରି ସତ୍ୟ ଆଜି କିପରି ରକ୍ଷା କରୁନାହାନ୍ତି? କାହିଁ ତମର ସେ ସତ୍ୟ? କାହିଁ ତମର ସେ ବଚନ? ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା। ସତ୍ୟ ଯଦି ନ କରିବ ରକ୍ଷା, ଏଇ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ହଁ ହଁ, ଏଇ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ।
ସତ୍ୟ ବୁଡୁ, ଧର୍ମ ବୁଡୁ, ଅଧର୍ମର ପଛେ ହୋଇବି ସେବକ। ଶିର ପରେ ବହିବି ମୁଁ ସେଇ କଳଙ୍କର ଭାର। କିନ୍ତୁ କିପରି ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେବି ସେଇ ଦାଣ୍ଡର ଧୂଳିରେ। କୈକେୟୀ, ନା, ମୁଁ ଏ ବର ତୁମକୁ ଦେଇପାରିବିନି।
ମହାରାଜ, ସତରେ ରାମ ତୁମେ ରାଜା। ସତ ଲାଗି ଦିନ ହରିଶ୍ଚନ୍ଦ୍ର ଚଣ୍ଡାଳ ବେଶ କରିଥିଲେ ଧାରଣ। ସେଇ ସତ୍ୟ ରାମ ତୁମେ ରାଜା। ସତ୍ୟ ଯଦି ନ କରିବ ରକ୍ଷା, ପଶୁ ପକ୍ଷୀ ବୃକ୍ଷଲତା ମାନ ସମସ୍ତେ ଉଚ୍ଚ କଣ୍ଠେ କହିବେ, ଅଧର୍ମାଚାରୀ ରଘୁକୁଳପତି। ହଁ ହଁ, ଅଧର୍ମାଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କରନ୍ତୁ ମହାରାଜ, ଥରେ ମାତ୍ର ଚିନ୍ତା କରନ୍ତୁ।
ଓ ସତ୍ୟ ସତ୍ୟ ସତ୍ୟ। କୈକେୟୀ, ଏଇ ଯେ ଜଳି ଉଠେ ଶାନ୍ତିର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକୁରେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାନ, କୈକେୟୀ, ସତ୍ୟବଧ ମୁହିଁ। କୈକେୟୀ, ଏ ତୁମେ କଣ କଲ କୈକେୟୀ? ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ। ଆରେ ଏ ଅଯୋଧ୍ୟାବାସୀଗଣ, ଆରେ ବନ୍ଦ କର, ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ। ଆରେ ମୋର ପ୍ରାଣର ରାମ, ମୋ ପ୍ରାଣର ରାମ ଆଉ ରାଜା ହେବନି ରେ। ପିତୃ ସତ୍ୟ ପାଳି 14 ବର୍ଷ ପାଇଁ ଚାଲିଯିବ ବନେ। ରାମ।
ସୂର୍ଯ୍ୟମୟ ସତ୍ୟ ପାଇଁ ନିଜେ ନିଜ ଅରାତି।